ନମସ୍କାର ବନ୍ଧୁଗଣ, ଧନବାନ ହେବାକୁ ଚାହୁଁଥିଲେ ପ୍ରତିଦିନ ଗୁପ୍ତରେ କରନ୍ତୁ ଏହି 10ଟି ନିୟମର ପାଳନ। ବନ୍ଧୁଗଣ, ଆପଣ ଶୁଣିଥିବେ ଯେ ଅନେକ ଲୋକ କହିଥାନ୍ତି କି ଆମେ ପରିଶ୍ରମ ତ ଖୁବ୍ ଅଧିକ କରୁଛୁ, କିନ୍ତୁ ଆମକୁ କିଛି ଫଳ ମିଳୁନାହିଁ। ଟଙ୍କା ଘରକୁ ଆସୁଛି ସତ, କିନ୍ତୁ ତାହା ରହୁନାହିଁ। ଟଙ୍କା ପାଣି ଭଳି ଖର୍ଚ୍ଚ ହୋଇଯାଉଛି। ତ ଜାଣି ରଖନ୍ତୁ ଯେ ଆମେ ନିଜ ଦୈନିକ ଜୀବନରେ ଜାଣତରେ ହେଉ କି ଅଜାଣତରେ ହେଉ ଏମିତି କିଛି ଭୁଲ କରୁଛନ୍ତି, ଯାହା ଆପଣଙ୍କ ସୌଭାଗ୍ୟକୁ ଦୁର୍ଭାଗ୍ୟରେ ବଦଳାଇ ଦେବାର କାରଣ ପାଲଟି ଯାଉଛି। ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ପ୍ରତିଦିନ ଏହି 10 ଗୋଟି ଛୋଟ ଛୋଟ ନିୟମକୁ ପାଳନ କରିବେ, ତେବେ ଆପଣଙ୍କ ଘରୁ ଦରିଦ୍ରତା ଦୂରେଇ ଯିବ ଏବଂ ଆପଣଙ୍କ ବନ୍ଦ ଭାଗ୍ୟର ତାଲା ମଧ୍ୟ ଖୋଲିଯିବ। ଯଦି ଆପଣ ମା ଲକ୍ଷ୍ମୀଙ୍କର ସ୍ଥିର ବାସ ଚାହୁଁଛନ୍ତି, ତେବେ ପ୍ରତିଦିନ ଏହିସବୁ ଭୁଲକୁ କରନ୍ତୁ ନାହିଁ ଏବଂ କିଛି ଛୋଟ ଛୋଟ ନିୟମର ପାଳନ ପ୍ରତିଦିନ କରନ୍ତୁ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେହି 10 ଗୋଟି କାମ ବିଷୟରେ କହିବି, ଯାହାକୁ ପ୍ରତିଦିନ ପାଳନ କଲେ ଆପଣଙ୍କ ଘରେ ମା ଲକ୍ଷ୍ମୀ ସ୍ଥାୟୀ ରୂପରେ ନିବାସ କରିବେ ଏବଂ ଆପଣଙ୍କ ଘର ସୁଖ ସମୃଦ୍ଧିରେ ଭରି ଉଠିବ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଏବେ ଚାଲନ୍ତୁ ଜାଣିବା ସେ 10 ଗୋଟି କାମ ବିଷୟରେ, ଯାହା ଆପଣଙ୍କୁ ଧନବାନ ବନାଇବାରେ ଏବଂ ଆପଣଙ୍କ ଘରକୁ ସୁଖ ଶାନ୍ତି ପ୍ରଦାନ କରିବାରେ ସାହାଯ୍ୟ କରିବ। ନମ୍ବର 1, ବନ୍ଧୁଗଣ, ସମସ୍ତ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯେଉଁ ଜିନିଷଟି ସର୍ବଦା ବ୍ୟବହାର କରାଯାଏ, ତାହା ହେଉଛି କର୍ପୂର। ଶାସ୍ତ୍ରରେ ବର୍ଣ୍ଣିତ ଅଛି କି ଯେଉଁ ସ୍ଥାନରେ କର୍ପୂର ଜଳିଥାଏ, ସେ ସ୍ଥାନର ନକାରାତ୍ମକ ଶକ୍ତି ସବୁ ନଷ୍ଟ ହୋଇଯାଇଥାଏ ଏବଂ ବାସ୍ତୁଦୋଷ ମଧ୍ୟ ଦୂର ହୁଏ। କର୍ପୂର ଜଳୁଥିବା ସ୍ଥାନରେ ଦେବୀ ଦେବତାମାନେ ନିବାସ କରିଥାନ୍ତି। ବନ୍ଧୁଗଣ, କର୍ପୂର କେବଳ ଏକ ସୁଗନ୍ଧିତ ପଦାର୍ଥ ନୁହେଁ, ବରଂ ତାହା ଈଶ୍ୱରଙ୍କ ସହ ଯୋଡ଼ି ହେବାର ଏକ ମାଧ୍ୟମ ଅଟେ। କର୍ପୂର ଏକ ଏମିତି ପଦାର୍ଥ ଯାହା ଆପଣଙ୍କ ଘରର କୋଣ ଅନୁକୋଣରେ ସକାରାତ୍ମକ ଉର୍ଜା ଭରିଦିଏ। ତେଣୁ ସପ୍ତାହରେ ଥରେ କିମ୍ବା ଦୁଇଥର ନିଜ ଘରେ କର୍ପୂର ନିଶ୍ଚୟ ଜଳାନ୍ତୁ। କର୍ପୂର ଜଳାଇବା ସମୟରେ ଭକ୍ତିପୂତ ହୋଇ ମନରେ ଶ୍ରଦ୍ଧା ଭାବ ରଖନ୍ତୁ। ଏମିତି କରିକି ଦେଖନ୍ତୁ, ଧୀରେ ଧୀରେ ଆପଣଙ୍କୁ ଆପଣଙ୍କ କର୍ମର ଶୁଭ ଫଳ ମିଳିବା ଆରମ୍ଭ ହୋଇଯିବ। ବନ୍ଧୁଗଣ, ପ୍ରକୃତିର ନିୟମ ଖୁବ୍ ସହଜ ଏବଂ ସରଳ ଅଟେ। ଆପଣ ଯାହା କିଛି ବି ସୃଷ୍ଟିକୁ ଦେବେ, ସେ ତାର ଦୁଇ ଗୁଣା ଆପଣଙ୍କୁ ଫେରସ୍ତ ଦେବ। ଯଦି ଆପଣ ଧନ ଏବଂ ଅନ୍ନକୁ ଧରିକି ରଖିବେ, ତାହା ଶେଷ ହୋଇଯିବ। କିନ୍ତୁ ଯଦି ଆପଣ ଧନ ଏବଂ ଅନ୍ନର ଦାନ କୌଣସି ଗରିବ ନିଃସହାୟ ଲୋକଙ୍କୁ କରିବେ, ତେବେ ତାହା 100 ଗୁଣା ହୋଇ ଆପଣଙ୍କୁ ମିଳିଯିବ। ବନ୍ଧୁଗଣ, ଦାନ କେବଳ ଧନର ହୋଇନଥାଏ, ବରଂ ପ୍ରେମର, ସେବାର ଏବଂ ସମୟର ମଧ୍ୟ ଦାନ କରାଯାଇଥାଏ। କିନ୍ତୁ ଏସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଅନ୍ନ ଏବଂ ଧନର ଦାନ, କାରଣ ଏଇ ଦୁଇଟି ଜିନିଷର ଦାନ କୌଣସି ଗରିବ ଦରିଦ୍ର ଲୋକଙ୍କ ଜୀବନରେ ପ୍ରାଣ ଭରି ଦେଇଥାଏ। ନମ୍ବର 2 ହେଉଛି, ଆପଣ ପ୍ରତ୍ୟେକ ଦିନ ସୋରିଷ ତେଲ କିମ୍ବା ରାଶି ତେଲର ଦୁଇଟି ଦୀପ ଜଳାଇ ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ରଖିଦିଅନ୍ତୁ ଏବଂ ସେଇ ଜଳନ୍ତା ଦୀପରେ ଦୁଇଟି ଲବଙ୍ଗ ପକାଇ ଦିଅନ୍ତୁ। ଏମିତି କଲେ ଦେବୀ ଦେବତାଙ୍କ ସହ ପିତୃପୁରୁଷଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପ୍ରତିଦିନ ଘରେ ରୁଟି ବନାଇବା ସମୟରେ ତାୱା ଗରମ ହେଲେ କିଛି ବୁନ୍ଦା କ୍ଷୀରକୁ ତାୱାରେ ଛିଞ୍ଚି ଦିଅନ୍ତୁ, ତାପରେ ଯାଇ ରୁଟି ତିଆରି କରନ୍ତୁ। ମାନ୍ୟତା ଅଛି, ଏମିତି କଲେ ଅନେକ ଦୋଷରୁ ମଣିଷକୁ ମୁକ୍ତି ମିଳିଥାଏ। ଏହା ସହ ଧ୍ୟାନ ରଖନ୍ତୁ ଯେ ପ୍ରଥମ ରୁଟିକୁ ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ। ଗାଈକୁ ଯେଉଁ ରୁଟି ଖାଇବାକୁ ଦେବେ, ସେଥିରେ ଅଳ୍ପ ଗୁଡ଼ କିମ୍ବା ଚିନି ମିଶାଇ ଖାଇବାକୁ ଦିଅନ୍ତୁ। ପ୍ରତିଦିନ ଚଢ଼େଇମାନଙ୍କୁ ଦାନା ଖାଇବାକୁ ଦେବା ଅତ୍ୟନ୍ତ ଶୁଭ ହୋଇଥାଏ।
ଚଢ଼େଇମାନଙ୍କୁ ଖାଦ୍ୟ ଖାଇବାକୁ ଦେଲେ ଆପଣଙ୍କ କୁଣ୍ଡଳୀରେ ଥିବା ଗ୍ରହ ଦୋଷରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ନମ୍ବର 3, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସନ୍ଧ୍ୟା ପୂର୍ବରୁ ଏବଂ ସନ୍ଧ୍ୟା ପରେ ଅର୍ଥାତ୍ ରାତିରେ ଝାଡ଼ୁ ଲଗାଇବା ଉଚିତ ନୁହେଁ। ମାନ୍ୟତା ଅଛି ଯେ ଏମିତି କଲେ ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି ଏବଂ ଦରିଦ୍ରତା ପିଛା ଛାଡ଼ିନଥାଏ। ତେଣୁ ରାତିରେ ଏବଂ ସନ୍ଧ୍ୟା ସମୟରେ ଝାଡ଼ୁ ଲଗାଇବା ଅନୁଚିତ ଅଟେ। ଝାଡ଼ୁକୁ ଘରର ଏପରି ସ୍ଥାନରେ ରଖନ୍ତୁ ଯେମିତିକି ଝାଡ଼ୁ ଉପରେ କୌଣସି ବାହାର ଲୋକଙ୍କର ନଜର ନ ପଡ଼େ। ଝାଡ଼ୁକୁ ଭୁଲରେ ସୁଦ୍ଧା ପଲଙ୍କ ତଳେ ରଖନ୍ତୁ ନାହିଁ। ଝାଡ଼ୁକୁ ଠିଆ କରିକି ମଧ୍ୟ ରଖିବେ ନାହିଁ। ଝାଡ଼ୁକୁ ଡେଇଁକି ଯିବା ଆସିବା କରିବା ଉଚିତ ନୁହେଁ ଏବଂ ଝାଡ଼ୁକୁ କଦାପି ବି ପାଦ ଲଗାନ୍ତୁ ନାହିଁ। ବନ୍ଧୁଗଣ, ଯଥା ସମ୍ଭବ ଆପଣ ନିଜ ଘରକୁ ସଫାସୁତୁରା ରଖନ୍ତୁ। ଐଶାନ୍ୟ କୋଣ, ଉତ୍ତର ଦିଗ ଏବଂ ବାୟବ୍ୟ କୋଣକୁ ସର୍ବଦା ଖାଲି ଏବଂ ସଫାସୁତୁରା ରଖନ୍ତୁ। ଗାଧୁଆ ଘରକୁ ସର୍ବଦା ଓଦା ରଖନ୍ତୁ ନାହିଁ। ଏହା ଆର୍ଥିକ ସ୍ଥିତିକୁ ଦୁର୍ବଳ କରିଥାଏ। ନମ୍ବର 4, ଭୋଜନ ଥାଳିକୁ ସର୍ବଦା ଛୋଟ ଟେବୁଲ କିମ୍ବା ଖାଇବା ଟେବୁଲ ଉପରେ ରଖନ୍ତୁ। ତଳେ ବସି ଖାଦ୍ୟ ଖାଇବା ଉଚିତ ନୁହେଁ। ସର୍ବଦା ଆପଣ ଆସନ ପକାଇ କିମ୍ବା ଡାଇନିଂ ଟେବୁଲ ଉପରେ ବସିକି ଖାଦ୍ୟ ଖାଆନ୍ତୁ। ଖାଦ୍ୟ ଖାଇସାରି କଦାପି ବି ଥାଳିରେ ହାତ ଧୁଅନ୍ତୁ ନାହିଁ। ଥାଳିରେ ଅଇଁଠା ଛାଡ଼ନ୍ତୁ ନାହିଁ। ଖାଦ୍ୟ ଖାଇସାରି ଅଇଁଠା ଥାଳିକୁ ପଲଙ୍କ ତଳେ, ଟେବୁଲ ତଳେ ଆଦି ରଖନ୍ତୁ ନାହିଁ। ଖାଦ୍ୟ ଗ୍ରହଣ ପୂର୍ବରୁ ଦେବତାଙ୍କୁ ଆବାହନ କରନ୍ତୁ। ଖାଦ୍ୟ ଗ୍ରହଣ ସମୟରେ ଅଧିକ କଥାବାର୍ତ୍ତା କରନ୍ତୁ ନାହିଁ। ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ଖାଦ୍ୟ ଗ୍ରହଣ କରନ୍ତୁ। ନମ୍ବର 5, ପୂଜା ଘରକୁ ସର୍ବଦା କୌଣସି ଜ୍ୟୋତିଷ୍କ କିମ୍ବା ପଣ୍ଡିତଙ୍କ ଠାରୁ ବୁଝାବୁଝି କରି ତିଆରି କରନ୍ତୁ। କାରଣ ଭୁଲଭାଲ ଦିଗରେ ପୂଜା ଘର ବନାଇଲେ ଶୁଭ ଫଳ ପରିବର୍ତ୍ତେ ତାର ଅଶୁଭ ଫଳ ଆପଣଙ୍କୁ ଦେଖିବାକୁ ମିଳେ। ପୂଜା ଘରେ କଦାପି ବି ଗୋଟିଏ ଠାକୁରଙ୍କର ଦୁଇଟି ମୂର୍ତ୍ତି କିମ୍ବା ଦୁଇଟି ଫଟୋ ରଖନ୍ତୁ ନାହିଁ। ଗୋଟିଏ ଠାକୁରଙ୍କର ଗୋଟିଏ ମୂର୍ତ୍ତି କିମ୍ବା ଗୋଟିଏ ଫଟୋ ହିଁ ରଖନ୍ତୁ। ପୂଜା ଘର ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଦେବୀ ଦେବତାଙ୍କର ଫଟୋ କି ମୂର୍ତ୍ତି ରଖନ୍ତୁ ନାହିଁ। କୌଣସି ବି ଦେବତାଙ୍କର ଫଟୋ କି ମୂର୍ତ୍ତିକୁ ଆପଣ ସାମ୍ନାସାମ୍ନି ରଖନ୍ତୁ ନାହିଁ। ଦେବୀ ଦେବତାମାନଙ୍କର ଫଟୋକୁ କଦାପି ବି ନୈଋତ କୋଣରେ ଲଗାନ୍ତୁ ନାହିଁ, ନଚେତ୍ କୋର୍ଟ କଚେରୀ ମାମଲାରେ ଛନ୍ଦି ହେବାର ଆଶଙ୍କା ରହିଥାଏ। ନିଜ ଘରର ଆଲମିରାରେ ହଳଦିଆ କପଡ଼ାରେ କିଛି ଗୋଟା ହଳଦୀ ଖଣ୍ଡ, 3ଟି କଉଡ଼ି, ଗୋଟେ ରୂପାର ମୁଦ୍ରା ବାନ୍ଧିକି ରଖନ୍ତୁ। ଏହାଛଡ଼ା କିଛି ଅକ୍ଷତକୁ ହଳଦିଆ ରଙ୍ଗ କରି ଲାଲି କପଡ଼ାରେ ବାନ୍ଧି ଆଲମାରିରେ ରଖିପାରିବେ। ଘରେ ବାସି ଫୁଲ କିମ୍ବା ପତ୍ର ଆଦି ରଖିବା ଅଶୁଭ ଅଟେ। ନମ୍ବର 6, ବନ୍ଧୁଗଣ, ଆପଣ ତ ଜାଣିଥିବେ ଯେ ମା ଲକ୍ଷ୍ମୀ ଏବଂ କୁବେର ଦେବତାଙ୍କର ଆଶୀର୍ବାଦ ମିଳିଗଲେ ଜୀବନରେ ଧନ ଓ ଅନ୍ନର ଅଭାବ ରହେ ନାହିଁ। ତେଣୁ ଏକ ସରଳ ଉପାୟ ପାଳନ କଲେ ଆପଣଙ୍କୁ ମା ଲକ୍ଷ୍ମୀଙ୍କ ସହ କୁବେର ଦେବତାଙ୍କର ମଧ୍ୟ ଆଶୀର୍ବାଦ ମିଳିଯିବ। ଆପଣ 3ଟି କଏନ୍କୁ ସର୍ବଦା ନିଜ ପର୍ସ ଏବଂ ନିଜ ଆଲମିରାରେ ରଖନ୍ତୁ। ଏମିତି କଲେ ସେ କଏନ୍ ଗୁଡ଼ିକ ଧନ ଆକର୍ଷଣକାରୀ ଯନ୍ତ୍ର ପାଲଟିଯିବ। ଏବଂ ଏହି 3ଟି କଏନ୍କୁ ଆପଣ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ନାମ ନେଇ ନିଜ ପର୍ସ କିମ୍ବା ନିଜ ଆଲମାରିରେ ରଖନ୍ତୁ। ନମ୍ବର 7, ପ୍ରତିଦିନ ଜିନିଷପତ୍ରକୁ ସଜଡ଼ା ସଜଡ଼ି କରି ରଖନ୍ତୁ ଏବଂ ଘରକୁ ସଫାସୁତୁରା ରଖନ୍ତୁ। ପ୍ରତିଦିନ ଅଳ୍ପ ସମୟ ହେଉ ପଛେ ପୂଜା ନିଶ୍ଚୟ କରନ୍ତୁ। ପ୍ରତିଦିନ ପୂଜା କଲେ ଘରୁ ନକାରାତ୍ମକ ଶକ୍ତି ଏବଂ ମନରୁ ନକାରାତ୍ମକ ଚିନ୍ତାଧାରା ଦୂର ହୁଏ। ସକାଳେ ଏବଂ ସନ୍ଧ୍ୟାରେ ସପ୍ତାହରେ ଥରେ ହେଲେ କର୍ପୂର ନିଶ୍ଚୟ ଜଳାନ୍ତୁ। ଗାଧୋଇ ସାରି ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଦେବତାଙ୍କୁ ଜଳ ଚଢ଼ାଇବା ଉଚିତ। ନମ୍ବର 8, ଅଶ୍ୱତ୍ଥ ଗଛରେ ଦେବତାମାନଙ୍କର ବାସ ହୋଇଥାଏ। ଶନିବାର ଦିନ କଞ୍ଚା କ୍ଷୀରରେ କଳା ରାଶି, ଗଙ୍ଗା ଜଳ, ଗୁଡ଼, ମହୁ ମିଶାଇ ରୂପା କିମ୍ବା ଷ୍ଟିଲର ପାତ୍ରରେ ନେଇ ଅଶ୍ୱତ୍ଥ ଗଛ ମୂଳରେ ଅର୍ପଣ କରନ୍ତୁ ଏବଂ ଅଶ୍ୱତ୍ଥ ଗଛ ମୂଳରେ ସୋରିଷ ତେଲର ଦୀପ ନିଶ୍ଚୟ ଜଳାନ୍ତୁ। ପ୍ରତ୍ୟେକ ଶନିବାର ଏହି ଉପାୟ ପାଳନ କଲେ ଦୁର୍ଭାଗ୍ୟ ଦୂର ହେବ। ନମ୍ବର 9, ଗାଳି ଦେବା, ଅଭଦ୍ର ବ୍ୟବହାର କରିବା, କ୍ରୋଧ କରିବା, ସର୍ବଦା ଦୁଃଖୀ ହୋଇ ରହିବା, ସ୍ତ୍ରୀ ଏବଂ ମାତା ପିତାଙ୍କର ସମ୍ମାନ ନ କରିବା ଆଦି ଅଶୁଭ କାର୍ଯ୍ୟ ଅଟେ। ଏହି କାର୍ଯ୍ୟ ଯିଏ କରେ, ମା ଲକ୍ଷ୍ମୀ ତା ନିକଟରୁ ଦୂରେଇ ଯାଆନ୍ତି। ତେଣୁ ଏସବୁ କାର୍ଯ୍ୟ ଆଜିଠାରୁ ହିଁ କରିବା ବନ୍ଦ କରିଦିଅନ୍ତୁ। ନମ୍ବର 10 ହେଉଛି, ଯେଉଁ ବିଛଣାରେ ଆପଣ ଶୋଉଛନ୍ତି ସେ ବିଛଣାରେ ଅପରିଷ୍କାର କିମ୍ବା ଚିରା ଫଟା ଚାଦର ବିଛାନ୍ତୁ ନାହିଁ। ଏମିତି କଲେ ଆପଣଙ୍କ ଉପରେ ନକାରାତ୍ମକ ଉର୍ଜାର ପ୍ରଭାବ ବଢ଼ିବାକୁ ଲାଗେ। ସକାଳୁ ଉଠି ବିଛଣାକୁ ଝାଡ଼ିକି ପରିଷ୍କାର କରନ୍ତୁ। ବହୁତ ଦିନ ପର୍ଯ୍ୟନ୍ତ ଗୋଟିଏ ଚାଦର ବିଛାଇ ରଖନ୍ତୁ ନାହିଁ, କାରଣ ବିଛଣାରେ ପଡ଼ିଥିବା ଅପରିଷ୍କାର ଚାଦର ଆପଣଙ୍କ ଘରକୁ ଦରିଦ୍ରତା ଡାକି ଆଣେ। ବନ୍ଧୁଗଣ, ଏହା ଥିଲା ସେ 10ଟି ଉପାୟ, ଯାହାକୁ ନିଜ ଜୀବନରେ ପ୍ରୟୋଗ କରି ପରିଶ୍ରମ ଜାରି ରଖିଲେ ଆପଣ ସଫଳ ନିଶ୍ଚୟ ହେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।